ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା ବିଭିନ୍ନ ଫଳପ୍ରାପ୍ତି ପାଇଁ କେଉଁ କେଉଁ ଉପାୟ ଅବଲମ୍ବନ କରିବା ଉଚିତ। ପ୍ରେମ ପ୍ରାପ୍ତି। ଶିବରାତ୍ରି ଦିନ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତିକୁ ପୂଜା କଲେ ନିଜ ମନପସନ୍ଦର ଜୀବନସାଥୀ ମିଳିଥାଏ। ପୁତ୍ର ସନ୍ତାନ ପ୍ରାପ୍ତି। ଶିବରାତ୍ରି ଦିନ କ୍ଷୀରରେ ହଳଦୀ ମିଶାଇ ଶିବଙ୍କୁ ଅଭିଷେକ କଲେ ସନ୍ତାନ ପ୍ରାପ୍ତି ହେବ। ଧନ ଲାଭ। ଶିବରାତ୍ରି ଦିନ ବେଲପତ୍ରରେ ଶିବଙ୍କୁ ପୂଜା କଲେ ଦାରିଦ୍ରତା ଦୂର ହୋଇ ଧନ ସମ୍ପତ୍ତିରେ ପୂର୍ଣ୍ଣ ହେବ। ସୁଖ ସମୃଦ୍ଧି ପ୍ରାପ୍ତି। ଶିବରାତ୍ରି ଦିନ ଧଳା ଅରଖ ଫୁଲରେ ପୂଜା କଲେ ଦୁଃଖ ସୁଖ ଦୂର ହୋଇ ସୁଖ ସମୃଦ୍ଧି ଫେରିଆସିବ। ମନସ୍କାମନା ପୂର୍ଣ୍ଣ। ଶିବରାତ୍ରି ଦିନ ପଞ୍ଚାମୃତରେ ଶିବଙ୍କୁ ଅଭିଷେକ କରାଇଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଶତ୍ରୁନାଶ। ଶିବରାତ୍ରି ଦିନ ସୋରିଷ ତେଲରେ ଶିବଙ୍କୁ ଅଭିଷେକ କରାଇଲେ ଶତ୍ରୁନାଶ ହେବା ସହ ବିପଦ ଦୂର ହେବ। ଲକ୍ଷ୍ମୀ ଓ ଶାନ୍ତି ପ୍ରାପ୍ତି। ଶିବରାତ୍ରି ଦିନ କ୍ଷୀରରେ ଶିବଙ୍କୁ ଅଭିଷେକ କରାଇଲେ ଲକ୍ଷ୍ମୀ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ନକାରାତ୍ମକ ଶକ୍ତି ଦୂର ହୋଇ ଶାନ୍ତି ପ୍ରତିଷ୍ଠିତ ହେବ। ଆରୋଗ୍ୟ ପ୍ରାପ୍ତି। ଶିବରାତ୍ରି ଦିନ ଶିବଙ୍କୁ କନିଅର ଫୁଲରେ ପୂଜା କଲେ ଆରୋଗ୍ୟ ପ୍ରାପ୍ତି ହେବ। ଆୟୁର୍ବର୍ଦ୍ଧକ। ଶିବରାତ୍ରି ଦିନ ଶିବଙ୍କୁ ଦୁଦୁରା ଫୁଲରେ ପୂଜା କଲେ ଆୟୁ ବୃଦ୍ଧି ପାଇଥାଏ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ ମୋ ସହିତ ଦେଖା ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।